ଅନ୍ଧକାର ଭିତରେ କୁନି କୁନି ପିଲାଙ୍କ ଭବିଷ୍ୟତ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କର ଏ ନାରା ଗଲା କୁଆଡ଼େ? ରାଜ୍ୟ ସରକାରଙ୍କ ଉତ୍ତମ ଶିକ୍ଷା ବ୍ୟବସ୍ଥାର କଦର୍ଯ୍ୟ ଚିତ୍ର। ଶେଷରେ ଗାଁ ଲୋକଙ୍କର ଏକାଜିଦ୍, ସ୍କୁଲ ନାହିଁ ତ ଭୋଟ ନାହିଁ। କୁନି କୁନି ପିଲାମାନେ ଦେଶର ଆଗାମୀ ଭବିଷ୍ୟତ, କିନ୍ତୁ ଏ ଅଞ୍ଚଳର ଦୃଶ୍ୟ ଉପରେ ଟିକେ ଆଖି ବୁଲେଇ ଆଣନ୍ତୁ। ପିଲାମାନେ ପାଠ ପଢ଼ିବା ପାଇଁ ବ୍ୟାକୁଳ। ଗାଁର ଆଖପାଖରେ ସ୍କୁଲ ଗୋଟିଏ ନାହିଁ। ସ୍କୁଲ ଯିବାକୁ ହେଲେ କୋଷେ କୋଷେ ବାଟ ଚାଲିବାକୁ ପଡୁଛି। ଏ ହେଉଛି ରାଜ୍ୟ ସରକାରଙ୍କ ଉତ୍ତମ ଶିକ୍ଷା ବ୍ୟବସ୍ଥାର କଦର୍ଯ୍ୟ ଚିତ୍ର। ବରଗଡ଼ ଜିଲ୍ଲା କମ୍ଭାରଡି ଗାଁର ଏ ଚିତ୍ର ବୟାନ କରୁଛି ଲୋକେ ସରକାରଙ୍କ ଉପରେ କେତେ ଅସନ୍ତୋଷ ଅଛନ୍ତି। ଗାଁରେ ସ୍କୁଲ ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳବାସୀ ଧମକ ଦେଇଛନ୍ତି।
ସ୍କୁଲ ଭାଇଗଲା ଇହାଦେ ସବୁ ଭୁଲିଗଲୁନ, ବୁଲୁଛୁଁ, ଗଚା ବାଟି ହେନ୍ତାଟା ଖେଲୁଛୁ। ନି ଯିବା ଜହ ଦୂର ବୁଧାପାଲି ଗଲା ବେଳକେ ପେନ୍ ଯାଉଥିସି, କେବେ କେବେ ଜହ ଦୂରେ ଖରା ମାସେ ଯେନି ହେ ଗୋଡ଼ ଚାଷ ଫେରି ଇହାଦେ ବୁଲୁଛୁଁ ସବୁ ଜାନ।
ଆମେ ତ ଜାଣୁଛ, ଗାଁ ଗଲି ଲୋକ, ମୁରୁ ଲୋକ ଆଜ୍ଞା। ବହୁତ ଅଫିସକେ ଦୌଡ଼ିଲୁ, ପଦମପୁର ଗଲୁ, ବରଗଡ଼ ଗଲୁ, ସମ୍ବଲପୁର ଗଲୁ, କେନ୍ସି ଆଜ୍ଞା ମାନେ ଆମର କଥା ନି ଶୁଣିଲେ। ସବୁ ନ ଆପ୍ଲିକେସନ୍ ମାନେ ଦେଲୁ। ଆମେ ଭାବିଲୁ ଏଇଟା ଭୋଟ ଟାଇମ୍, ଇଲେକ୍ସନ୍ ଟାଇମ୍, ମାନେ ଆମେ ଭୋଟ ବର୍ଜନ କରିଦେମା, ସ୍କୁଲ ତ ଆମକୁ ନି ଦେଲେ ସରକାର, ଆମର ଡାକ ନି ଶୁଣିଲେ ବୋଲିକିରି ଏଇଟା ଭୋଟ ବର୍ଜନ କରବାର୍ ଲାଗି ଆମେ ବସିଛୁ।
ଆଉ ସ୍କୁଲ ନାହିଁ ତ ଭୋଟ ନେଇ ବୋଲଛୁଁ। ଆମର ଛୁଆମାନେ ଛୋଟ ଛୋଟ ଅଛନ୍, 4-5 ବର୍ଷିଆ ଛୁଆ। ଦୁଇଟା ନାଲା ଅଛି, ଆମର ଛୁଆମାନେ ଯେଇ ନି ପାରନ୍, ବହୁତ ଅସୁବିଧା ହଉଛନ୍। ସେମାନେ ଇହାଦେ ସ୍କୁଲ ପଢ଼ବାର୍ ନି ଯେ ବାଟି ଖେଲୁଛନ୍, ଗରି ଖେଲୁଛନ୍ ବୋଇଲେ ଆମର ଛୁଆମାନଙ୍କର ଜୀବନ ଅନ୍ଧକାର ହେଇଯାଉଛେ। ବୋଇଲେ ଆମେ ସେଥିଲାଗି ସ୍କୁଲ ଲାଗି ଲଢ଼ିଛୁଁ ଆଉ ଆମେ ସ୍କୁଲ ଭୋଟ ନି ଦଉଁ।
ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ, କେହି ବି ମୁଣ୍ଡ କାନ ହଲାଉନାହାନ୍ତି। ସ୍କୁଲ ଯିବାର ସୁବିଧା ନଥିବାରୁ ପିଲାମାନେ ଧୀରେ ଧୀରେ ପାଠ ଭୁଲିଗଲେଣି। ଏବେ ପିଲାମାନଙ୍କ ଭବିଷ୍ୟତ ପାଇଁ ବାପା ମା ଅଣ୍ଟା ଭିଡ଼ିଛନ୍ତି। ଗାଁରେ ସ୍କୁଲ ନିର୍ମାଣ ନହେଲେ ଭୋଟ ଦେବେନି ବୋଲି ରୋକଠୋକ କହୁଛନ୍ତି। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।